ବାରମ୍ବାର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଧଜିଆ ଉଡ଼ାଉଛି ଇସ୍କନ। ପୁଣି କଲା ଅଦିନିଆ ରଥଯାତ୍ରା। ଆମେରିକାର ବୋଷ୍ଟନ ସହରରେ ଶନିବାର ଅତିଥିରେ ରଥ ଟାଣିଲା ଇସ୍କନ। ମୟୂରଭଞ୍ଜ ମହୁଲଡିହା ଡକେଇପାଳ ଗାଁରେ 8 ବର୍ଷର ଝିଅ ସହ ମାଙ୍କୁ ହତ୍ୟା ଘଟଣା। ସନ୍ଦେହ ଘେରରେ ସ୍ୱାମୀ। ଅଟକ ରଖି ପୁଲିସର ପଚରାଉଚରା। ଘରୁ କୁରାଢ଼ୀ ମଧ୍ୟ ଜବତ। ବନ୍ଦ ଘରୁ ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଜଳେଶ୍ୱର ଭୋଗରାଇ ପଥରଘାଟ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ପନିକିରେ ଶାଶୁକୁ ହାଣିଲା ବୋହୂ। ସେପଟେ ରେମୁଣା ଥାନା ମନ୍ଦିର ଛକରେ ଭୋଜିରେ ମଟନ ନ ଦେବାରୁ ନାବାଳକକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଆଉ 2 ଜଣଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କେନ୍ଦୁଝର ତେଲକୋଇର ଜୁଆଙ୍ଗ ଯୁବତୀ ଏବଂ ଅନୁଗୁଳ ଖମାର ଥାନା ଆଲୁରି ପଞ୍ଚାୟତ ଅନ୍ଧାରୀ ସାହିର ଅନ୍ୟ ଜଣେ ଝିଅ। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଜାତୀୟ ରାଜପଥରେ ଚଳନ୍ତା ବସ୍ରେ ଲାଗିଗଲା ନିଆଁ। ହୁତୁହୁତୁ ହୋଇ ଜଳିଲା ବସ୍। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଅନୁଗୁଳ ଖମାର ଥାନା ଅନ୍ତର୍ଗତ ବାରକୁଟିଆରେ ଅଘଟଣ। ସର୍ଟସର୍କିଟ୍ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ସନ୍ଦେହ। ସପ୍ତାହେ ଯାଏଁ ରାଜ୍ୟରେ ଝଡ଼ବର୍ଷା ଆଲର୍ଟ। ଆଜି 16 ଜିଲ୍ଲାରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଭେନେଜୁଏଲାରେ ଭୂକମ୍ପ ବିପର୍ଯ୍ୟୟ ପରେ ଭୟାନକ ସ୍ଥିତି। 1000 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି 52,000ରୁ ଅଧିକ ନିଖୋଜ। ଚାଲିଛି ଧ୍ୱଂସ ସ୍ତୂପ ତଳେ ଜୀବନ ଖୋଜା। ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଶ୍ରୀଅଙ୍ଗରେ ଲାଗିବ ସେନାପଟା ବାହୁଟ। ଅପରାହ୍ନ ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା। ପୁରୀରେ ସୁରକ୍ଷା କଡ଼ାକଡ଼ି ଓ ବଢ଼ିଲା ଟ୍ରାଫିକ୍ କଟକଣା।